କ'ଣ ମ୍ୟାଡ଼ାମ, କାହିଁ କାନ୍ଦ କାହିଁକି?
କାନ୍ଦିଲେ କାନ୍ଦିବା ଦରକାର।
କ'ଣ ହେଲା? କ'ଣ ଦାଦା ମାମା ଖାଇବାକୁ ଦଉନି?
ମୁଁ ଖାଇବାକୁ ଦଉନି ଧନ।
पूजा पूजा हो गया? नया साइकिल मुबारक हो।
जी, धन्यवाद।
यहाँ पे जब जो कोई साइकिल लाता है या गाड़ी लाता है, वो हम सबको खाने को देता है।
और अच्छे से पूजा हुआ।
हाँ।
एक नए संस्कृति को मैंने देखा, कैसे एक ट्रेडिशन।
आपका वहाँ नहीं पूजा होता है? नहीं?
पूजा होता है, पर ऐसे माला वाला चढ़ा करके थोड़ा कम, बस एक टीका लगा देंगे, हो गया।
हाँ।
कि माला जरूरी है, ये माला वाला वहाँ सिस्टम नहीं है। ये तरीका नहीं है उधर।
चलो। ठीक।
और ठीक है, वैसे लोग आमतौर पर मैं देखता हूँ ना, साइकिल के लिए ज़्यादा पूजा नहीं करते। कोई बड़ी महंगी गाड़ी तो ज़्यादा उसमें एक बड़ा सा दिखाती है, लेकिन इसके लिए कम। पर यहाँ पर हर चीज़ की एक महत्व दिया जाता है, छोटे छोटी चीज़ों।
छोटे छोटे चीज भी वो होता है।
हाँ, भले ही कीमत भले कम हो, सस्ती हो, लेकिन उसको उतना ही महत्व देते हैं जितना कि एक महंगी चीज़ हो, कोई कार हो, कोई ऐसे भी हो, कुछ भी हो।
अच्छा लगा?
अच्छा लगा और यहाँ के मंदिर दर्शन करके भी अच्छा लगा और यहाँ जो पुजारी है और उनके जो तरीके हैं और जैसे उनका प्रसाद या कुछ हर चीज़ थोड़ा मुझे बेहतर लगा और
ଚାଲ, ଭାଇଙ୍କି ସବୁ ଜିନିଷ ଭଲ ଲାଗିଲା। ବାସ୍, ସେ ଆମ କଲଚର ସାଙ୍ଗେ ମିଶିକି ଚାଲ। ଆଉ ଏବେ ତ ଏଇପଟେ ହିଁ ରହିବାର ଅଛି ତ हमारे कल्चर के साथ मिल के चलो।
हाँ।
हाँ।
कैसे जाएगा?
हाँ, अच्छा।
थोड़ा सा रफ्तार पीछे होना चाहिए।
चलेगा। चलो चलो, आगे चलो।
चलें?
हाँ।
1 2।
ହଁ, ଆଉ ଫାଟିବନି କ'ଣ?
ଏମିତି କହିବ, ମ୍ୟାମ୍, ଗୋଟାଏ ପଇସା ମାମା ଦେଇଛି, କହିଲା ଦି ଜଣ ଯାକ।
ଧନ, ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଛୋଟ ପଇସା ଅଛି, ବଡ଼ ପଇସା ଅଛି। ଏଇଟା ହେଉଛି ବଡ଼ ପଇସା ହେଲା। 100 ଟଙ୍କା ତମେ ଜାଣିଛ? 100 ଟଙ୍କା ଜାଣିନ? ଜାଣିଛ ଟି? ତମକୁ ମ୍ୟାମ୍ କେତେ କହିଥିଲେ? 50 50। ମ୍ୟାମ୍ କେତେ କହିଥିଲେ? 50 50 ନେବା। ମୁଁ ତମକୁ ଗୋଟାଏ 100 ଦେଇଦେଲି, ତା ଦେହରୁ ଅଧା ଅଧା କରିକି ଦେଇଦେବ। ତା ମାନେ ନୁହଁ ଯେ ନୋଟକୁ ଚିରିକି ଦେବ। ନାଇଁ, ଚିରା ଚିରିକି।
ସେମିତି ଗୋଟେ ନେଇକି ମ୍ୟାମ୍କୁ ଦେଇଦେବୁ, କହିବ, ମ୍ୟାମ୍, ଆମର ଗୋଟେ ପଇସା ଗୁନୁର, ଚୁନୁର, ମୋର ଆଉ
ଦେଖିଲୁ, ଅଧା ମୁଁ କହିଲି ଅଧା ଅଧା ବୋଲି, ସେ କହିଲେ ଚିରିକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର। ତ ସକାଳୁ ସକାଳୁ ଆଜି ମନ୍ଦିରରୁ ଆସିଲା ପରେ ଗୁନୁ ଚୁନୁ ଚାଲିଲୁ ଛାଡ଼ିବା ପାଇଁ। ଦିଅ, ବ୍ୟାଗ୍ ଦିଅ। ଆଜି ଆମେ କୁଆଡ଼େ ଯିବା କହିଲ? ପିଇସାଙ୍କ ପାଖକୁ ଯିବା ଏଇନା। ଶୁଣେ, ପିଇସାଙ୍କ ପାଖକୁ ଯିବା, ଆସ। ପିଇସା ଡାକିଛନ୍ତି ବା, ଗୁନୁ ଚୁନୁ ଦେଖା କରିବେ କହିଲେ। ହଉ ଆସ। ତମକୁ ପିଇସା କ'ଣ କହିଛନ୍ତି? କାହିଁ ଯିବନି? କାହିଁ ପିଇସାଙ୍କ ପାଖକୁ ରାଗିଛ? ପିଇସାଙ୍କ ଉପରେ ରାଗିଛ? ଆଜି ଚାଲ, ଆଜି ସବୁ କଥାବାର୍ତ୍ତା ହେଇକି ଆସିବା ଆଜି ଫାଇନାଲ୍ ହେଲା।
ତୋ ମୁହଁ କାଇଁ ଶୁଖିଛି? ଆ, ସିଏ ତ ହସୁଛି। ତୋ ମୁହଁ କାଇଁ ଶୁଖିଛି?
ସିଏ ତୋ ପାଖରେ ରହିବ, ପିଇସା ପାଖକୁ ଯିବନି କହୁଛି।
କାଇଁ, ପିଇସା କଣ ଆଉ କଣ ସେ ଗାଲ ଅଛି କି? ଆଉ ଗାଲ ନାହିଁ।
ସିଏ ଡରି ଯାଇଛି ଏଇ ଦିନଟାରେ।
ଆସେ ଆସେ।
ପିଇସା କଣ ଭୂତ ଭାବୁଛୁ ନା କଣ?
ତ ନାହିଁ।
ଯା, ଆଜି ଯୋଗକୁ ପିଇସା ନାହାନ୍ତି। ଏ ପିଇସା କାହିଁ ଡରି ଯାଇଛି ଯୋଉ କ'ଣ ପାଇଁ କେଜାଣି ଟିକେ ଡରି ଯାଇଛି ଗୁନୁ।
ହାତ ଧୋଇବ।
ଆଉ ଆର କିଛି ନାହିଁ, ଇଏ କହୁଛି ମୁଁ ପିଇସା ପାଖକୁ ଯିବି।
ସିଏ ବା ଯୋଉ ଗାଲ ଦେଖିକି ଆ।
ଓମ୍ ଭାଇ କାହିଁ? କ'ଣ ଖାଇବ ତମେ? ସେଉ ଛେନା? ଓହୋ, ମୁଁ ପକେଇ ଦଉଛି। କଣ ରାବିଡ଼ି ଖାଇବ କହୁଛି? ତୁ ରାବିଡ଼ି ଖାଇବୁ? ଜଲ୍ଦି ଜଲ୍ଦି ଖାଇଦିଅ, ଯିଆ।
ଆଲୋ, ଇଏ ଛେନା ଖାଉନୁ, ବଢିଆ ଲାଗିବ ଲୋ।
ନା ବା, ସେ ଛେନା ଖାଉନି।
ଗୁନୁ, ତୁ ଖାଇଲୁ? ସସ୍ ମଡ଼େଇ ଖା, ବଢିଆ ଲାଗିବ। ସେଉ ଖା, ତୁ ସେଉ ଆଣିଥିଲୁ?
ହଁ, ସେ ସେଉ ଖାଉଛି ବା।
ଖା, ସେଉ ଖାଇବୁ, ସବୁ ଖାଇ ମିଶେଇ ଖାଇକି ଯା।
କୁଆଡ଼େ ଗଲେ ପିଇସା? କୁଆଡ଼େ ଗଲେ? କହିଲେ ମୋତେ ଗୋଟେ କାମ କରିବ, ତଳେ ଦିଅ, ଆମେ ଯିବା ହେରି।
ଆରେ ହେ, ତୁ ତ ପିଇସାକୁ ଭଲ ପାଉଥିଲୁ, ତୋତେ ପିଇସା ନେଇ ସବୁଆଡ଼େ ଯାଉଥିଲେ, ଆଉ ନେବେନି ତତେ? ଚାଲି ଥୁକୁ ଖାଲି ନେଇକି ଯିବେ ତତେ ଥୁକୁ।
ଖାଅ, ଯିଆ।
ତୋର ଜାଗାରେ ଖୁଆଇଦେବି, ତୋ ଜାଗାରେ ଖୁଆଇଦେବି। ଫଟାଫଟ ଖା, ଫଟାଫଟ ଖା।
ସରିଗଲା ତମର ଖିଆ ପିଆ? ସରିଗଲା? ଏବେ ଯିଆ। ହଁ, ସରିନି?
ହଉଛି ମୋର ପାଣି କାହିଁ ଦଉଛ?
ତୋର ହଉଛି ଗୋଟେ।
ଗୋଟାଏ ଦିନରେ ସବୁ ପାଠ ପଢି ଦେଇଛନ୍ତି ଜଣେ ଜଣେ।
ତୁ କଣ ପଢୁଛୁ? 1 2 ABCD C ବା ABCD ପଢୁଛି। ମଗେଇବ ତୁ ମଗେଇଲୁ ABCD। ମଗା ମଗା ମଗା।
A B C D E F G H I J K L M N O P Q R S T U V W X Y Z.
ହଁ, ତୁ କହ, ତୁ କହ।
A B C D E F G H I J K L M N O P Q R S T U V W X Y Z.
ହଁ।
ଗୁଡ୍ ଗାର୍ଲ ପୁରା ଦି ଜଣ ଯାକ।
ସବୁ ଶିଖିଗଲେଣି।
ପୁରା ଗୁଡ୍ ଗାର୍ଲ।
ତ ଆସିଥିଲୁ ଟିକେ ନାନୀ ଘରକୁ, ଆଉ ଦି ଜଣ ପିଇସା ତ ନାହାନ୍ତି। ପିଇସା ପ୍ରଥମେ ଡରିଲା, ଏବେ ଟିକେ ବୁଝିଛି। ତ ଏଠି ଖିଆ ପିଆ ଟିକେ କରିଦେଲେ, ଜଳଖିଆ ପକେଇଦେଲେ। ଚାଲନ୍ତୁ ବାହାରିବା, ଯିବା ଏବେ।
କରିବା। ଇଏ ତ ଷ୍ଟାର୍ଟ କରିକି ପଳେଇଛନ୍ତି ଛୁଆଙ୍କୁ ଛାଡ଼ିବା ପାଇଁ, ଆଉ ଆମେ ଏଠି ତିନି ଜଣ ଯାକ ଅଛୁ। ଟିକେ ଏମିତି ଗପା ଗପି କରୁଥିଲୁ, ପୁଅ ବସିକି ଖେଳୁଥିଲା। ତ ଏବେ ନାରାୟଣ ଗଲା ଶୋଇବା ପାଇଁ, କାରଣ ଏବେ ଯଦି ନ ଶୋଇବ ସେ ପୁରା ହଇରାଣ କରିଦେବ। ଆଉ ଏମିତିରେ ଆଜି ବି କିଛି କାମ ନାହିଁ, ପ୍ରାୟ ସକାଳୁ ସବୁ ରୋଷେଇ ସାରି ଦେଇଛନ୍ତି। ଆଉ ଆଜି ଖାଲି ଟିକେ ଦହି ବୁନ୍ଦି ଯେହେତୁ ଖାଇବାକୁ ଇଚ୍ଛା ହେଉଛି, ଦହି ବି ଘରେ ନାହିଁ, ଅଳ୍ପ ଅଛି, ତାଙ୍କୁ କହିଛି ଦହି ଆଣିବା ପାଇଁ, ଆସିଲେ ଦହି ବୁନ୍ଦି ବନେଇବା। ତାପରେ ଛୁଆ ସ୍କୁଲରୁ ଆସିବେ, ତାପରେ ଦେଖିବା ଆଜି ଦିନ ଯାକ କ'ଣ ହେଉଛି। ଆଉ ଡେଟ୍ ତ ପାଖେଇ ପାଖେଇ ଆସିଲାଣି। ହୋପ୍ ସୋ ଆପଣ ନେକ୍ସଟ ମାନେ ପ୍ରିଭିୟସ୍ ଭିଡ଼ିଓରେ ସବୁ ଆପଣଙ୍କ ଆନ୍ସର୍ ପାଇଯାଇଛନ୍ତି। ଆଉ ଯଦି ବି କିଛି ଆନ୍ସର୍ ଅଛି, ଏଇ ଭିଡ଼ିଓର ଲାଷ୍ଟରେ ଆମେ କମେଣ୍ଟ ପଢ଼ିକି ଆପଣଙ୍କର ରିପ୍ଲାଏ ଦେଇଦେବୁ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଆମେ ଆପଣମାନଙ୍କ ସହ ସେୟାର କରୁଛୁ। ଆଉ ସକାଳୁ ତ ମୋ କାମ ମୁଁ ସାରି ଦେଇଛି, ରୁମ୍ ପୁରା କ୍ଲିନ୍, ବାହାରେ ମାନେ ପାଣି ଫାଣି ସବୁ ମାନେ ମାଠିଆରେ ପୂରେଇକି ବୋତଲ ଫୋତଲରେ ପୂରେଇକି ରଖାରଖି କରିଦେଇଛି। ନାନୀ ତ ସକାଳୁ ରୋଷେଇ ସାରି ଦେଇଛନ୍ତି, ଆଉ ଖାଲି ଖାଇଲା ବେଳେ ଭାତ ହେବ ଆଉ ଦହି ବୁନ୍ଦି ହେବ, ତାପରେ ଖାଇବୁ। ଆଉ ଆଜି ମୋର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଯେଉଁଟାକି ନାନୀ ବହୁତ ବଢ଼ିଆ ବନାନ୍ତି, ମୁଁ ତାଙ୍କୁ କହିଛି ବନେଇବା ପାଇଁ। ତ କ'ଣ ଇଚ୍ଛା ହେଉଛି, ଭିଡ଼ିଓଟା ଆଗକୁ ଦେଖନ୍ତୁ, ସେଇଟା ଇଭିନିଂରେ ବନା ହେବ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଆଉ ଚିଙ୍ଗୁଡ଼ି, ତୋତେ କ'ଣ ଆଳୁଚପ ଖାଇବାକୁ ଇଚ୍ଛା ହେଲା, ମୋତେ କହିଲେ ମୁଁ କରିକି ଦେଇଥାନ୍ତି।
ଭୋକରେ ପେଟ ଜଳିଲାଣି, ଆଳୁ ଚପ୍ ଖାଇବି ବୋଲି ମୁଁ ବସି।
ଆଚ୍ଛା, ମୋତେ କହିଥାନ୍ତୁ, ମୁଁ କରିକି ଦେଇଥାନ୍ତି। ଆଁ ଅନଉଛି କ'ଣ? ନହେଲେ ତ ଯାହାକୁ କହିଥାନ୍ତେ କରିକି ଦେଇଥାନ୍ତେ।
ପୁଅ ଛୁଆଙ୍କୁ ଛୁଆ କେହି କରିନଥିଲେ।
ଆଉ କ'ଣ ଆଣିଛ ତମେ?
ଗୁଲଗୁଲା।
ଗୁଲୁଗୁଲା କରିବ? ଓ, ଆଜି ଗୁଲୁଗୁଲା ବି ପ୍ରୋଗ୍ରାମ ଅଛି। କ'ଣ ଚକଟା ହେଇକି ଅଛି।
କାଲିଠୁ ହବାର।
ଏ ଦେଖିକି ଅଧିକ ପକାଅନି। ପାନମଧୁରୀ।
ପାନ।
ପାନମଧୁରୀ ନ ପକେଇଲେ କ'ଣ ଭଲ ଲାଗିବ?
ହଉ ଚାଲ।
ଚିଲିକି ଜ୍ୱର ହେଇଯାଇଛି।
ଦି ଜଣ ମିଶି ଦି ଜଣ ମିଶି
ଡାକିଦେଲନି ଛୁଆଙ୍କୁ।
ଅଧଘଣ୍ଟା ବସିନି।
ଦି ଜଣ ମିଶି କର, ଖାଇବାକୁ ଦବ।
ମୋ ଅଣ୍ଟା ବିନ୍ଧା ହେଲାଣି, ତମେ ହେଲେ କହିଥିଲି ତୁ ଯା ବସ, ମୁଁ କରିକି ଦଉଛି।
ହଁ, କରିଦେ। ଆଉ କ'ଣ, 5-6 ହଜାର ଟଙ୍କା ଦରକାର ଅଛି।
ପଇସା।
ଯଦି ତୁମ 5-6 ହଜାର ଦେଇଦେବୁ, ମୁଁ ଭାବିବି ତୁମ ସ୍ତ୍ରୀ।
କିଛି ଭାବିବା ଦରକାର ନାହିଁ।
ତ ଚାଲନ୍ତୁ, ଏଠି ଆମର ଗୁଲୁଗୁଲା, ଆଉ ଟିକେ କ୍ଷୀରି ଖାଇବ ସେ। ଏଠି ଆମର ଗୁଲୁଗୁଲା ସାଙ୍ଗକୁ ଆଳୁଚପ, ତା ସାଙ୍ଗକୁ ଚାହା। ବୋଉ ଆଜି ବି ଚାହା ଲେଟ୍ କରିଦେଇଛନ୍ତି ନା ଦେଇନାହାନ୍ତି ଠିକ୍ ଟାଇମ୍ରେ?
ଆଜି ବୋଉ ଲେଟ୍ କହିଲେ, ଛଣା ହଉଥିଲା, ମିଶିକି ଖାଇବା ପାଇଁ। ଆଉ କଣ?
କ'ଣ ଆସୁ ଆସୁ ସରିଗଲା ସବୁ ଶେଷ? ତାମାନେ ଭଲ ଲାଗିଲା ଭାଉଜ, ଭଲ ଲାଗିଲା? ମୁଁ କରିଛି ହେଲା ନା ମୋ ସ୍ତ୍ରୀ ଆମର କରିଛି। ତମର ତ ଦେଖା ନଥିଲା।
ଦେଖା ନଥିଲା।
ଏ ଧନ ବାଡ଼ାନି, ଧନ ଧନ ବାଡ଼ାନି, ଏ କାଟୁଛି। ଦେଖ ଭାଉଜ, ବାଡ଼େଇଲା ଦେଖ।
ଆଜି ଉପରେ ପଚାରିଲେ।
କ'ଣ ହଉଛି, କ'ଣ କହିକି ଯାଅ।
କହିକି ଯା।
ଚିଲ୍ଲାଣ ମାନେ କିଏ, ତମ ଟ୍ୟୁସନ ମାଷ୍ଟରାଣୀ? ତମକୁ ଧନ କ'ଣ ହଉଛି ଦେଖ ଏଠି, ପ୍ରିୟା କ'ଣ କରୁଛି। ଜଙ୍ଗୁଡ଼ି ମ୍ୟାଡ଼ାମ, ଆରେ ମୁଁ କରିଥାନ୍ତି ରେ, ସବୁ କାମ ତୁ ଭିଡ଼ିକି କରିବୁ।
କରୁନ, ମୁଁ
ମତେ କହିବୁ ତାପରେ ଅଣ୍ଟା ବିନ୍ଧିଲା ନା ବୋଉ। ଇଏ ଚାଲନ୍ତୁ ସାଙ୍ଗମାନେ, ସବୁ ଆମର ଛତୁ ଆଇଟମ୍ ଆକ୍ଚୁଆଲି।
ତମେ କର ବସି।
ଅଙ୍ଗନବାଡ଼ି ଛତୁଆ ସାଙ୍ଗରେ ଏରା ସବୁ ମିଶିଗଲେ, ଇଏ ପଞ୍ଚ କଲେ ପୁରା ଛୁଆର ରେଡ଼ି ହେଇଯିବ। ଏରା ସବୁ କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା ଆଉ।
ନା ପଡ଼ିବ।
ନଚେଇକି ହାତ ହାତ ହାତ। ଆରେ ହେ ଗୁନୁ।
ପଡୁଛି, ହନି।
ତୁ ଛାଡ଼େ, ମୁଁ କରୁଛି।
କହିଲୁ, କହୁଛି ତୁ ଛାଡ଼େ, ସିଏ ଦେଖିପାରୁନି ତ ଦୁଃଖ ଯାଇକି। ତୁ ଉଠୁ, ମୁଁ କରୁଛି। ମା ଝିଅଟି କ'ଣ କରୁଛ?
ତମକୁ ଘରେ ଖାଇବାକୁ ଦଉନାହାନ୍ତି ତ, ମୋ ମାମା ଠିଆ ହେଇକି କରିପାରୁନି, ଏଠି ବସିକି କରୁଛି।
ମୋ ମାମା ଆମକୁ ଖାଇବାକୁ
ତ ଆମକୁ ରାଧା ମାମା ଖାଇବାକୁ ଦଉନି।
କ'ଣ ଦାଦା ମାମା ଖାଇବାକୁ ଦଉନି?
ମୁଁ ଖାଇବାକୁ ଦଉନି ନା, ମିଛରେ ସେ ଭିଡ଼ିଓରେ କହୁନୁ, ମିଛରେ ମିଛରେ ବୁଝୁଟି।
ମାମା ହସ୍ପିଟାଲ ଯିବାରେ ତ ମୋ ପାଇଁ ଛତୁଆ ବନଉଛି।
ପ୍ରିୟା, ଯୋଉ କରିବୁ ମାଜିଲେ କରିବୁ କରିବାକୁ ପଡ଼ିବ।
ମାଜି ଦିଅ। ନାଇଁ ନାଇଁ, ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଛତୁଆ ହେଇକି ରେଡ଼ି। ସବୁ ଜିନିଷ ମିକ୍ସ ହେଇଗଲା। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ରଖିଦେଲେ। ମୁଁ କାମ କରିଛି, ଭିଡ଼ିଓ କରିନି ମୋର।
କରିଛନ୍ତି ଟିକେ ଟିକେ।
ଗାମୁଛାଟା ନିଅ, ପକା ଦିଅ।
ଭାଇଙ୍କର ମାଣ୍ଡିଆ ରୁଟି, ମୋର ରୁଟି। ଏ ଦେଖ ଇଏ।
ଗାଲୁଆ ପିଲାଟା ବା।
ଅନଉନ, ପକେଇ ଦେଇକି ଏମିତି ଚିବଡ଼ା କରୁଛି। ଏମିତି କ'ଣ ହଉଛି ନା?
ସମସ୍ତିକି ତ ବାଡଉଛି, ପ୍ରିୟାକୁ ବାଡେଇଛି ସେ ପେଟକୁ ଆଜି।
ଚାଲନ୍ତୁ ସାର୍, ଖିଆ ପିଆ କରିବା। ଆଇଲା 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 ଆଇଲା, ମତେ ବାଡ଼େଇବ, ମତେ ବାଡ଼େଇବ, ମତେ ବାଡ଼େଇବ ଏଠୁ। ଆ! କ'ଣ ମ୍ୟାଡ଼ାମ୍, କାହିଁ କାନ୍ଦ କାହିଁକି?
କାନ୍ଦିଲେ ତାର କାନ୍ଦିବା ଦରକାର।
କ'ଣ ହେଲା?
ଆଉ ତତେ ତ ମନା କରାଯାଉଥିଲା ଦିନ କରିବୁନି ଛତୁଆ ବୋଲି। ସେଇ ଛତୁଆ ଯୋଉ ବସିକି ଏଠି କରିଥିଲା କେତେ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି। ତମେ ଟିକେ ନା ସାହାଯ୍ୟ କରିଥିଲେ ହେଇଥାନ୍ତା।
ଆରେ ମୁଁ ବା କଲି।
ତାକୁ ଜମା ବି ଦେଇନଥାନ୍ତ।
ଆରେ ଜମା ବି ଦେଇନ, ଶିବାକେ ଛାଡ଼ିଲାନି। କହିଲା ନାଇଁ, ମୁଁ ମୋ ଝିଅ ପାଇଁ କରିଦେବି। ମୁଁ ଏଇନା ଟିକେ ମାସେ ମାସେ ଖଣ୍ଡେ ଆଉ କିଛି କରିପାରିବିନି ବସିକି, ମୋ ଝିଅ ପାଇଁ ମୁଁ ଟିକେ କରିଦିଏ।
ଏଇନା ଯୋଉ କାନ୍ଦିକି
ଝିଅ ଭଲ ପାଇବା ତ ଯାଉନି ତାର, ମୁଁ କ'ଣ କରିବି?
କାନ୍ଦିବ ବି ଆକ୍ରାନ୍ତ ହେଇ।
ଆଉ ଦେଇଦିଅ, ଦେଇଦିଅ, ପାଣି ସେକ ଦେଇଦିଅ।
ଚାଲ ଯିବା ମେଡିକାଲ ନେଇକି ଯିବା, ଆଜି କରିଦବା।
କ'ଣ ଖାଲି ଆଜି କରିଦେବା, ଆଜି କରିଦେବା? ଡକ୍ଟର ମନା କଲା, ଆଜି ହବନି। ସିଏ 10 ତାରିଖ ପରେ। ଗଣେଶ ପୂଜା ହେଇଥିଲେ ତ ଗଣେଶ ପୂଜାରେ ହେଇଥାନ୍ତା।
ପେନ୍ ନ ଶୋଇପାରିଲା ଆଉ କଣ?
ଗୋଟେ କାହାଣୀ ଗୋଟେ ତ ସେ ମାନେ ସାଙ୍ଗମାନେ ବିଲିଭ୍ କରନ୍ତୁ, ମୋର କିଛି ଦୋଷ ନାହିଁ। ସବୁ ସବୁ ଦୋଷ ଏଇ ବଡ଼ ଭାଉଜଙ୍କର।
ଜମା ଝିଅ ବି ଦୋଷ। ହଁ, ଖାଲି ମୋରି ନାଁରେ ପେଲି ଦେ ସବୁ।
ଦୋଷ କ'ଣ? ମୁଁ କହିଲି ମୁଁ କରିଦେଉଛି, କହିଲା ନାଇଁ ନାଇଁ, ତମେ ଭଲରେ ଭାଜି ପାରିବନି, ଭଲରେ ରୋଷ୍ଟ ହେବନି, ମୁଁ ଭଲରେ ରୋଷ୍ଟ କରିବି, ବସିକି ଭାଜିବି। ତଥାପି ମଝିରେ ତାକୁ ଉଠେଇ ଦେଇକି ମୁଁ କଲି। କିନ୍ତୁ ସିଏ ଏଇ ଟାଇମ୍ରେ ବସିବା କଥା ବେଶୀ ନୁହଁ। ସିଏ ଫାଷ୍ଟ ଟିକେ କାମ କରିଦେବ, ତାପରେ ବସିକି କାନ୍ଦିବ, ମୋର ଏମିତି ହେଲା, ମୋର ସେମିତି ହେଲା। ତ ଆପଣମାନଙ୍କୁ ସବୁ ଲାଗୁଥିବ ଏଇଟା ଗୋଟେ ମଜା କାହାଣୀ ହେଉଛି, ବଟ୍ ସେମିତି କିଛି ନାହିଁ। ଇଏ ଯାହା ହେଉଛି ରିଅଲ୍ ହେଉଛି। ଆଉ ସବୁ ଦୋଷ ଆକ୍ଚୁଆଲି ବଡ଼ ଭାଉଜଙ୍କର। ଯଦି ବଡ଼ ଭାଉଜ ଟିକେ ହେଲ୍ପ କରନ୍ତେ, କାହିଁ ଏମିତି ସାନ ଭାଉଜର ହୁଅନ୍ତା?
ଜମା ହେଲ୍ପ କରୁନି କି ପଚାରିଲା ବେଳକୁ।
ଯେତେବେଳେ ବଡ଼ ଭାଉଜ ପ୍ରେଗନେଣ୍ଟ ଥିଲେ, ଆମେ କେମିତି ସବୁ କାମ କରୁଥିଲୁ?
ସେ ଆମେ ତମ ସ୍ତ୍ରୀ ଏବେ ଯେହେତୁ ଅଛନ୍ତି, ସେଥିପାଇଁ ଆମେ ତମର ମୋର ମିଶିକି କରିବା କଥା, ଯେମିତି ତମର।
ଆଉ ମୁଁ କରୁଛି, ତମେ ତ ସାଥ ଦଉନ।
ଆମେ ସାଥ ଦଉଛୁ। ପ୍ରିୟା କେତେ ସାଥ ଦଉଛନ୍ତି କହ।
ହଉ, କାନ୍ଦନା କାନ୍ଦନା, 10 ଦିନର କଥା ତ, କାନ୍ଦିଲେ କ'ଣ ହବ? ଆଁ?
ନାଇଁ, ଆମେ ଚାଲ ଆଜି ପଳେଇବା।
ତୁ ତ ଖାଲି କୁନୁ କୁନୁ ଆଉ ଜାଣିଲୁ ରାଧା।
ଆଉ ଗୋଟେ କରିଦେବା ନହେଲେ।
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଉଛି, ଯେତେବେଳେ ସେ ଅଧିକ କାମ ଫାମ କରିଦେଉଛି, ତାପରେ ଏମିତି ତାର ମାନେ
ତାକୁ କୁହ ଏଇ 10 ଦିନ ଏଇଠି ଶୋଇବ, ତାକୁ ଏଇଠି ଟେକି ଟେକି ନେଇକି ଯିବ, ପାସ୍ ବସିକି ଆସିବ। କି ଯାହା କରିବା କଥା କରିକି ଆସିବ, ଟେକି ଟେକି ନେଇକି ଯିବ, ଟେକି ଟେକି ଆଣିକି ଆସିବ।
ତ ଆଜି ସବୁ ଠିକ୍ ଠାକ୍ ଥିଲା, ବଟ୍ ଟିକେ ନାକୁ ଯେଉଁ ବସିକି କାମ କରିଦେଲା, ତାପରେ ଏମିତି ଅବସ୍ଥା। ଆଜି ରାତି ସାରା ଆମ ଅବସ୍ଥା ଖରାପ ହେବ। ସେ ଶୋଇବନି, ମଝିରେ ମଝିରେ କାନ୍ଦିବ, ତାକୁ ଟିକେ ନାକୁ ଏମିତି ସେକ ଫେକ ଦିଆହେବ, ଏମିତି ସବୁ ଚାଲିବ। ଏନିୱେ, ଦେଖିବା କ'ଣ ହେଉଛି ଆଜିର କାହାଣୀ। କାଲିକି ଯଦି କ'ଣ କମିଲା ତ ଠିକ୍ ଅଛି, ନହେଲେ ନାହିଁ ଯିବା ଦେଖିବା ଡକ୍ଟର ପାଖକୁ, ଯାହା କରିବା ଆଉ ନା କ'ଣ?
ତାର ଏଇରା ସବୁ ବିନ୍ଧା ହଉଛି ଅଣ୍ଟା ଏଇଠି।
ବେବିଟା ଗ୍ରୋଥ୍ ହେଇଗଲାଣି ନା, ଆଉ ଅଳ୍ପ ରହିଲେ ଦିନ ରହିଲା, ଟିକେ ବାଗେଇ ସାଗେଇ ରହିଲେ ହେବ ନା ଆଉ। ସବୁବେଳେ ଏମିତି ହେଲେ କେମିତି ହେବ?
ଜଣା ପଡୁନି ଯେ ଛୁଆ ହବ ବସିକି।
ଟାଇମ୍ କୁଆଡ଼େ ପଳାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଉ ବେଶୀ ବେଶୀ ବ୍ଲଗ୍ କରିହେବନି ଆଜି। ତ ହୋପ୍ ସୋ ଆଜିର ବ୍ଲଗ୍ ଆପଣ ଏନ୍ଜୟ କରିଥିବେ। ତ ପ୍ଲିଜ୍ ଲାଇକ୍ କରିବା ଭୁଲିବେନି। ଆଉ ହୋପ୍ ସୋ କାଲିକି ଆଉ ଭଲ ହେଇଯାଉ। କାଲିକି ଆଗକୁ ଦେଖିବା କ'ଣ ହେଉଛି। ଆମେ ତ ମାନେ ଏମିତି ଟାଇମ୍ରେ ଅଛୁ କି ଯେତେବେଳେ ଯଦି କିଛି ସେମିତି କିଛି ଇମର୍ଜେନ୍ସି ପେନ୍ ଫେନ୍ ଆସିଲେ ଇମିଡ଼ିଏଟଲି ହସ୍ପିଟାଲ ଯିବୁ। ବଟ୍ ଏବେ କ'ଣ ହେଇଛି ନା, ଡକ୍ଟର ପଳେଇଛନ୍ତି। ଡକ୍ଟର ଆସିବେ 7 ତାରିଖ 8 ତାରିଖ ପରେ। ତାପରେ କାହିଁକିନା ସେଇ ଡକ୍ଟର ହିଁ କରିବେ ଯାହା ପାଖରେ ଆମେ ଯାଇ ଦେଖାଉଛୁ।
ତ ଫିଲହାଲ କହିଲେ କି ନାହିଁ, ଏବେ ବି ଆମର ଟାଇମ୍ 10 ତାରିଖ ଯେହେତୁ ସେ ଦେଇଛନ୍ତି, 10 ତାରିଖ ଭିତରେ ବେବିର ଗ୍ରୋଥ୍ ଠିକ୍ଠାକ୍ ହେଇଯାଇଥିବ, ତାପରେ ଆମେ ଯାହା କରିବା। ଚାଲ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ?